ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଡାହାଣୀଗଡ଼ିଆ ନିକଟରେ ଘନ କୁହୁଡ଼ି ଯୋଗୁଁ ଗୋଟିଏ ଆମ୍ବୁଲାନ୍ସ ପଛରେ ଅନ୍ୟ ଏକ ଆମ୍ବୁଲାନ୍ସ ବାଡ଼େଇ ଯାଇଥିଲା। ଫଳରେ ଏହି ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ଦିନ ବଡ଼ି ଭୋରରୁ ଦୁଇଟି ଆମ୍ବୁଲାନ୍ସରେ କୋଲକାତାର ଦେବଡ଼ା ଅଞ୍ଚଳରୁ ଦୁଇ ଜଣ ପାରାଲିସିସ୍ ରୋଗୀଙ୍କୁ ନେଇ କଟକ ଅଭିମୁଖେ ଯାଉଥିଲା। ତେବେ ଡାହାଣୀଗଡ଼ିଆ ଛକ ନିକଟରେ ଏକ ଟ୍ରଲର ସେମାନଙ୍କୁ ସାଇଡ୍ ମାରିଥିଲା। ତେଣୁ ଘନ କୁହୁଡ଼ି ଯୋଗୁଁ ଆଗରେ ଯାଉଥିବା ଆମ୍ବୁଲାନ୍ସଟିକୁ ପଛରେ ଯାଉଥିବା ଆମ୍ବୁଲାନ୍ସଟି ଦେଖିପାରିନଥିଲା। ଫଳରେ ପଛ ଆମ୍ବୁଲାନ୍ସଟି ଆଗ ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା। ତେଣୁ ଏହି ଦୁର୍ଘଟଣାରେ ଦୁଇ ରୋଗୀଙ୍କ ସହ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଖବର ପାଇ ଭଦ୍ରକ ଟାଉନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନେଇ ଭର୍ତ୍ତି କରିଥିଲେ।